ମୁଖ୍ୟମନ୍ତ୍ରୀଙ୍କର ପ୍ରଥମେ କ'ଣ କି ଆମର ଯେଉଁ ଗାଈମାନେ ଗଲେ ବହୁତ ଶୁଭ ହୋଇଥାଏ, ତେଣୁକରି ଆମର ଛୋଟ ଛୋଟ ଗାଈ ଯୋଡ଼ିଏ ଆସିଛନ୍ତି। ଆଉ ଗାଈ ପ୍ରଥମେ ଗୃହ ପ୍ରବେଶ କଲେ, ତାପରେ ଆମେ 11 ଜଣ ବ୍ରାହ୍ମଣ ସବୁ ଆସିଥିଲୁ। ଆମେ ବର୍ତ୍ତମାନ ଗୃହ ପ୍ରବେଶ କରିକି ଗୋମାତାଙ୍କୁ ଆସିଲୁ। ତାପରେ ଆଜି ଦିନ ତମାମ ଚାଲିବ ପୂଜା ଅର୍ଚ୍ଚନା। ପୂଜା ଅର୍ଚ୍ଚନା କଲେ ଟିକେ ବାସ୍ତୁ ଶାନ୍ତି ରହିବ, ରାଜ୍ୟର ମଙ୍ଗଳ ପାଇଁ ବି ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଆଶୀର୍ବାଦ ନେଇ ବସିଛନ୍ତି, ନିଜେ ଆଉ ସସ୍ତ୍ରୀକ ବସିଛନ୍ତି।
ପୌରାଣିକ କାରଣ ତାଙ୍କ ନାମକରଣ ଦିଆହେଲା ନନ୍ଦା ନନ୍ଦିନୀ। ଯେହେତୁ ଆମର ପୃଥିବୀ ଧରିତ୍ରୀ ହେଲେ ନନ୍ଦିନୀ, ନନ୍ଦା ହେଲେ ପୃଥିବୀ, ବସୁ ଆକାଶ, ତାଙ୍କର ସଂଯୋଗ ହେଲା ଏଇଠି। ଯେମିତିକି ଗୋ ସୁରକ୍ଷା ହେବ, ଆଗକୁ ସମସ୍ତଙ୍କ ଘରେ ଘରେ ଗାଈ ରଖିବ, ଏଇଟା ହେଲା ଆମର ସଂକଳ୍ପ।
ବେଦ ପାଠ କରିକି ମୁଖ୍ୟମନ୍ତ୍ରୀଙ୍କ ଭିତରକୁ ନେଲୁ, ଆଉ ସେଠାରେ ଗୋମାତାଙ୍କର ପୂଜା ହେଲା, ଗୋପୂଜନ ହେଲା, ଶାନ୍ତି ପାଠ ହେଲା। ବହୁତ ରୀତିନୀତିରେ କାମ ହେବ ଆଉ ଭଲରେ ସବୁ କାମ ହେଇପାରିବ। ଗୋପୂଜନ ଯେହେତୁ ଗୋମାତା ପ୍ରଥମେ ପ୍ରବେଶ କରିଛନ୍ତି, ଗୋମାତାଙ୍କ ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ ପରିବାର ସମସ୍ତଙ୍କୁ ଭଲ ହେଇପାରିବେ।